କୋଟଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
राम जी की कृपा से मैं बची, राम जी की कृपा से मैं बची, राम जी की कृपा।
ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଲିଉଡର ନବାଗତ ନାୟିକା ଅଙ୍କିତାକୁ ଦେଖିବାକୁ ମିଳିଥିଲା, ଯାହାକୁ ଆମର ପ୍ରତିନିଧି କିଛି ପଚାରି ବୁଝିଥିଲେ।
ଦୁନିଆ ହଲଚଲକୁ ସ୍ୱାଗତ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି
ଏଇଟା ରେକର୍ଡ଼ିଂ, ଏଇଟା ରେକର୍ଡ଼ିଂ, ଏଇଟା ରେକର୍ଡ଼ିଂ। ଲାଇଟ୍ଟା ଟିକେ ପାଖକୁ ଦିଅ।
ଜାଣିଛନ୍ତି, ଆଜି ବି ଡାକୁଛନ୍ତି, ସେଇ ନାଁରେ ବହୁତ ଖୁସି ଲାଗୁଛି। ବହୁତ ଗୁଡ଼ାଏ ମୁଭି କରିଛି ଆଉ ଆଲବମ୍ ବି ବହୁତ ଗୁଡ଼ାଏ କରିଛି। ଏଇନା ରିସେଣ୍ଟ ଅଛି ଆଉ ହେଉଛି ଏବେ ଗୋଟେ ନୂଆ ମୁଭି ବି ଆସିଛି ମୋର, ଯେଉଁଟାକି ନାଁ ହେଉଛି 100% ଲଭ୍।
ମ୍ୟାଡ଼ାମ, ଏଇଟା ଆପଣ କନ୍ଧମାଳକୁ ପ୍ରଥମ ଥର ପାଇଁ ଆସିছে। ଆପଣଙ୍କୁ ଏରିଆ କେଉଁ ଟାଇପ୍ ଲାଗୁଛି?
ଆକ୍ଚୁଆଲି ଏତେ ଦୂର ବାଟ ଆସିଥିଲି ଜର୍ଣ୍ଣି କରି, ଏତେ ଜର୍ଣ୍ଣି, ବଟ୍ ଆସିଲା ପରେ ଏଠିକାର ମାହୋଲ, ଏଠିକାର ଯୋଉ ଅଡ଼ିଏନ୍ସ, ଏତେ ଭଲ ପାଇବା କି ଯୋଉ ଟାୟାର୍ଡନେସ୍ ଥିଲା ନା, ସବୁ ଦୂର ହେଇଗଲା।
ଆଚ୍ଛା, ଆପଣଙ୍କୁ ଆପଣଙ୍କର ଟାଉନ୍ ଭଲ ଲାଗେ ନା ଆପଣଙ୍କ ଗାଉଁଲି ଭଲ ଲାଗେ?
ମୋତେ ଆକ୍ଚୁଆଲି ମୋତେ ଗାଁ ବହୁତ ଭଲ ଲାଗେ। ସ୍ପେଶାଲି ଶୋ ଯେତେବେଳେ ହୁଏ ତ ମୁଁ ପ୍ରେଫର୍ କରେ କି ଗାଁରେ ଯଦି ହେଉଛି ତ ମୁଁ ନିଶ୍ଚୟ ଯିବି, କାହିଁକିନା ଗାଁରେ ଯୋଉ ଭଲ ପାଇବା, ଯୋଉ ରେସପେକ୍ଟ, ଯୋଉ ଛୁଆମାନଙ୍କର ଭଲ ପାଇବା ମିଳୁଛି, ଅଡ଼ିଏନ୍ସମାନଙ୍କର ଭଲ ପାଇବା, ପ୍ରଶଂସା ମିଳେ ନା, ସେଇଟା ଟାଉନରେ ବହୁତ କମ୍ ମିଳେ।
ମ୍ୟାଡ଼ାମ, ଗୋଟେ ଗାଉଁଲି ପିକ୍ଚର ଉପରେ କେବେ ରୋଲ୍ କରିଛନ୍ତି?
ନା, ପୁରା ଗାଉଁଲି ତ ମୁଁ କରିନି ଏଇଠି, ବଟ୍ ମୁଁ ବେଙ୍ଗଲୀ ମୁଭିରେ ମୁଁ କରିଛି ଅଲରେଡ଼ି ଗୋଟେ କ୍ୟାରେକ୍ଟର। ମୁଭିର ନାଁ ହେଉଛି ଆଙ୍ଗୁଠି। ତ ଗାଁର କ୍ୟାରେକ୍ଟର ଆଣ୍ଡ ଭଲ ଲାଗେ।
ନା, ଏଇଟା ମୋର।
ଯେତେବେଳେ କରିଲି ମତେ ବହୁତ ବଢ଼ିଆ ଲାଗିଲା। ଯୋଉ ଗାଁର ଏନଭାୟରମେଣ୍ଟ, ସେ ଯୋଉ ଝରଣା, ସେ ଯୋଉ ପାହାଡ଼, ସେ ଯୋଉ ଖୁସିବାସ, ସେଇଟା ଆଜିକାଲି ସହରରେ ମିଳୁନି।
ଆଚ୍ଛା, କୌଣସି ଡ୍ୟାନ୍ସରେ ଆପଣଙ୍କର ପସନ୍ଦ ଦେଇଛନ୍ତି?
କିଛି ଡାନ୍ସ
ନାଚିଛନ୍ତି ଗୀତ ଗାଇକି?
ଗୀତ ଗାଇକି ମୁଁ କେବେ ନାଚିନି। ଗୋଟେ ସିଙ୍ଗର, ଗୋଟେ ଡାନ୍ସର, ଡାନ୍ସ ଆଣ୍ଡ ବହୁତ ଗୁଡ଼ାଏ ଗୀତ ଡାନ୍ସ କରିଛି। ଆପଣ ସମସ୍ତେ ତାର କେବେ ଦେଖିପାରିବେ।
ତଥାପି ଆପଣଙ୍କ ପାଟିରୁ ଆମେ ଥରେ
ଠିକ୍ ଅଛି, ଅଡ଼ିଏନ୍ସ ପାଇଁ ମୁଁ ତ ସିଙ୍ଗର ନୁହଁ, ବଟ୍
Thank you, madam.
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।